ଚାଉଳ ପାଇଁ ଗାଁରେ ହୋହାଲା ହେଲା। ପ୍ରଶାସନର ମନମାନି ଯୋଗୁଁ ହିତାଧିକାରୀମାନେ ଚାଉଳ ପାଇନଥିବା ଅଭିଯୋଗ ହୋଇଛି। ଗାଁର 96 ଜଣ ହିତାଧିକାରୀ ଏବେ ହନ୍ତସନ୍ତ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ଥିବା ବଡ଼ସିଙ୍ଗାରିଆ ଗ୍ରାମ ପଞ୍ଚାୟତର କୁଅଁରପାଳ ଗ୍ରାମରେ ଦେଖିବାକୁ ମିଳିଛି କିଛି ଏଭଳି ଘଟଣା। ତେବେ ସରକାରଙ୍କ ପକ୍ଷରୁ ଯେଉଁ ସବୁ ପକ୍କା ଘର ମିଳିଛି, ଯାହାର ଘର କମ୍ପ୍ଲିଟ୍ ହୋଇନାହିଁ ସେମାନଙ୍କୁ ଚାଉଳ ଦିଆଯିବ ନାହିଁ ବୋଲି ଡିଲର ମହାଶୟ କହିଥିଲେ। ଆଉ ଚାଉଳ ପାଇଁ ଆସିଥିବା 96 ଜଣ ହିତାଧିକାରୀଙ୍କୁ ଫେରାଇ ଦେଇଥିଲେ ଡିଲର, ଯାହାଫଳରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତାପରେ ଗାଁର ସରପଞ୍ଚ ଯେମିତି ଜାଣିବାକୁ ପାଇଥିଲେ କି ପଞ୍ଚାୟତର କିଛି ଗ୍ରାମବାସୀ ପାଇଁ ଚାଉଳ ପାଇଁ ହନ୍ତସନ୍ତ ହେଉଛନ୍ତି, ତାପରେ ସରପଞ୍ଚ ପହଞ୍ଚି ଯାଇଥିଲେ ଆଉ ଗାଁ ଲୋକଙ୍କର ଦୁଃଖ ବୁଝିଥିଲେ। ତେବେ ଏଇ ଶୁଣିନିଅନ୍ତୁ ହିତାଧିକାରୀଙ୍କର ଅଭିଯୋଗ।
କ'ଣ ପାଇଁ ଚାଉଳ ଦଉନାହାନ୍ତି?
ଏଇ ଘର କମ୍ପ୍ଲିଟ୍ କରିନାହାନ୍ତି ବୋଲି।
ଘର ଆପଣଙ୍କର କେତେ କମ୍ପ୍ଲିଟ୍ ହେଇଛି?
ଛାତ ଲେବୁଲ।
ତ ଫେର ଆଜି ଚାଉଳ ନେବା ପାଇଁ ଆସିଥିଲେ, କ'ଣ କହିଲେ? କିଏ କହିଲେ ଆପଣଙ୍କୁ ମନା କଲେ ଯେ ଚାଉଳ ଦିଆଯିବନି ବୋଲି?
ଚାଉଳ ଦେବା ଲୋକ ମନା କଲେ।
ଯେ ମୋ ଘର ଅଧା ହେଇଛି, ତାପରେ ଚାଉଳ ଟୋଟାଲ ମନା କଲେ। ଘର ଯାହାର ଫୁଲ ହେଇନି ଚାଉଳ ଦେଲେ।
କିଏ ମନା କଲେ?
ଏଇ ସରକାର ଏଇଠି ମନା କରିଛନ୍ତି। ଏଇଠି ସରପଞ୍ଚ ଫୋନ କରି ଏବେ ଘୁରିଲି, ଡବଲ ଆସିଲି।
ଦେଇ ସରକାର।
ତେବେ ପିଡିଏସ୍ ଚାଉଳ ନେବା ପାଇଁ ଆସିଥିବା ହିତାଧିକାରୀଙ୍କୁ ଯେତେବେଳେ ମନା କରିଦିଆଯାଇଥିଲା କି 96 ଜଣ ହିତାଧିକାରୀଙ୍କୁ ଚାଉଳ ଦିଆଯିବ ନାହିଁ, ତାପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏବେ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କୁ ଚାଉଳ ଦେଇଛନ୍ତି। ତେବେ ଗାଁର ସରପଞ୍ଚ କହିଛନ୍ତି କି ଏହି ଘଟଣାର ସମାଧାନ କରାଯିବ ଆଉ ସମସ୍ତ ହିତାଧିକାରୀଙ୍କୁ ଚାଉଳ ଦିଆଯିବ।
ପ୍ରଶାସନ ନିହାତି, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ଜାଣି ଚାଉଳ ଦିଆ ଚାଲିଛି ବୋଲି। ମାନେ ମୁଁ ଗଲି, ଆଜି ଦିନ ଦେଇଦେଉଛୁ ସମସ୍ତଙ୍କୁ, ପରେ କ'ଣ ଇଏ ବୁଝିବ। ଯେହେତୁ ବହୁତ ଖରା ରହୁଛି, ଲୋକଙ୍କୁ ଚାଉଳ ଦିଆଯିବ କହିଲି।
ତେବେ ଗ୍ରାମବାସୀଙ୍କ ସମେତ ଗାଁର ସରପଞ୍ଚ ପ୍ରଶାସନକୁ ଦୋଷ ଦେଇଛନ୍ତି। ପ୍ରଶାସନର ଏଭଳି ମନମାନି ଯୋଗୁଁ ହିତାଧିକାରୀମାନେ ହଇରାଣ ହେଉଥିବା କହିଛନ୍ତି ସରପଞ୍ଚ।
ସେ 96 ଜଣଙ୍କର ଯେଉଁ ଲିଷ୍ଟ ଆସିଛି, ଏ ଲିଷ୍ଟ କିଏ ପଠେଇଲା? ଆଉ ଏ ଯେଉଁ ଗ୍ରାମରେ ଯେଉଁ ଯୋଗାଣ ସହାୟକ ଯେଉଁ ଅଛନ୍ତି, ସେମାନଙ୍କ ନିକଟକୁ ଏଇ ଲିଷ୍ଟ କେମିତି ଆସିଲା? ଆଉ ଏଇ ଲିଷ୍ଟ ମାଧ୍ୟମ ଦେଇ ଲୋକମାନଙ୍କୁ ବାରଣ କରାଯାଇଛି ଯେ ତୁମମାନଙ୍କୁ ଚାଉଳ ଦିଆଯିବନି ବୋଲି। ଲୋକମାନେ ଏଥିପାଇଁ ଚକିତ ହୋଇଯାଇଛନ୍ତି। ଏଇ ଘଟଣା ପରେ ଆମେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ବ୍ଲକ ଉନ୍ନୟନ ଅଧିକାରୀ ଏଇ ଘଟଣାରେ ତଥ୍ୟ ଦେବାକୁ ନାରାଜ ଥିଲେ। ତେବେ ଏହି ଘଟଣା ପରେ ଆମେମାନେ ଲୋକମାନଙ୍କୁ ବୁଝାସୁଝା କରି ଏଇ ଘଟଣା ସମ୍ବନ୍ଧରେ ବୁଝାସୁଝା କରୁଛୁ। ତ ଆଗକୁ ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପର ଦେଖାଉଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।